କରିନି। ମନ୍ଦିର ନ ଗଲେ ଆମେ ଖାଇବୁ କଣ, ବଞ୍ଚିବୁ କେମିତି?
ଅସୁବିଧା କଣ? ଝିଅକୁ ତ ଆଣି ଘରେ ରଖିଲୁଣି। ଝିଅକୁ କହିଦେ ଗୋଟେ ଦୋକାନ ଖୋଲି ଦଉ, ଗରାଖ ଆସିବେ, ସଉଦା କିଣିବେ, ରାତିକି 10,000 ଲେଖେ ଘରେ ପଶିବ।
ଭାଇ ଭାଇ, କଥା କହିବାର ଗୋଟେ ସୀମା ଅଛି। ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତୁ ତ ରାଣ୍ଡି ଭଉଣୀ ଯାକ ସମ୍ଭାଳେ।
ବହି ଭାଇ, ପାଟି ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ କହୁଛି।
ତୁ ଟିକେ ଚୁପ୍ ରହ, ଚୁପ୍ ରହ।
କଣ ହେଲା? ମତେ ଧମକ? ବହି ମିଶ୍ରକୁ ଧମକ? ହଉ ହେଲା, ଯଦି ଏ ଧମକର ମୁଁ କରା ଗଣ୍ଡା ହିସାବ ନ କରିଛି, ତାହେଲେ ତୁ ମତେ ଚିହ୍ନିବୁ ରେ ପୁଅ।
କଣ କରିବ, କଣ କରିବ ତମେ?
ଏ ବ୍ରାହ୍ମଣ ଶାସନରୁ ବାସନ୍ଦ ହବ, ନିଆଁ ପାଣି ବନ୍ଦ ହବ।
ନିଆଁ ପାଣି ବନ୍ଦ ହବ, ଭାରି ବନ୍ଦ କଲ ବାଲା। ଇଲେକ୍ଟ୍ରିଟା ତମ ବୋପାର ନୁହଁ କି ଟ୍ୟୁବୱେଲଟା ତମ କକେଇରେ ନୁହଁ ଯେ ବନ୍ଦ କରିଦବ।
ତୋ ବୋପା ମା ବୁଢା ବୁଢୀ ହେଲେଣି, ଆଉ କେଇଟା ଦିନ ପରେ ସେମାନେ ମରିବେ, ତାଙ୍କ ମଢା କେହି ଉଠାଇବେ ନାହିଁ।
ଦରକାର ନାହିଁ ଉଠେଇବ। ମୋ ନନା ବୋଉଙ୍କ ଶବକୁ କାନ୍ଧରେ କାନ୍ଧେଇ ମଶାଣି ନେବା ପାଇଁ ମୁଁ ଏକା ସମର୍ଥ। ମୁଁ ମୋ ନନା ବୋଉଙ୍କ ଶବକୁ କାନ୍ଧେଇ ମଶାଣିକି ନେଇଯିବି।
ଓ, ମଶାଣିକି ନେଇଯିବି। ତୋ ବୋପାକୁ ଆଜିଠାରୁ ମନ୍ଦିର ଯିବା ମନା।
ମନ୍ଦିରଟା ତମ ବୋପାର ନୁହଁ।
ହେ ହେ, କିରେ, ତୁ ସିନିୟର ସିଟିଜେନ ମୁହଁ ଉପରେ ଜବାବ ଦଉଛୁ?
ହଁ, ଦଉଛି।
ବା ତୋର ଏତେ ଦମ?
ଦମ।
ବା ତୋ ବୋପା ତ ଏମିତି ନୁହଁ ରେ। ତୁ ଟା ଏମିତି କେମିତି ହେଲୁ ରେ? ମତେ ଯାହା ଲାଗୁଛି ତୁ ତୋ ବୋପାର ପୁଅ ନୁହଁ।
ବାହାର ଯା, ବାହାର ଯା ଘରୁ। ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା।
ନା, ସିଏ
ଆବେ ବାହାର ଯା ଘରୁ।
ହେ, ବା ତୁ ମୋ ଉପରକୁ ହାତ ଉଠେଇ ଦେଲୁ, ବହି ମିଶ୍ର ଉପରକୁ ହାତ ଉଠେଇ ଦେଲୁ, ଭଲ କଲୁ। କିନ୍ତୁ ତୋର ହାତ ଉଠାଟା ମୋ ଗାଲର ଲେନ୍ସ ଭିତରେ ଗୋଟାଏ କଣ ବେ, ପାଞ୍ଚଟା ଗାର ହେଇ ରହିଗଲା। ତୁ ଖାଲି ଦେଖ ମୁଁ ତୁମ ବଂଶ ସାରା ଲୋକକୁ କେମିତି ଖୁମ୍ପୁଛି। ଗଳେଇ ଗଳେଇ ଖୁମ୍ପିବି।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, କୋଉଟା ଯଦି ଭୁଲ କରିଛି ତା ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ।
କିଛି ଶୁଣିବି ନାହିଁ। ଆବେ ଖୋଲିଲି କଥା, କଥା ଖୋଲିଲି, ସେଇଦିନ କଥା ମାରିବି ଯୋଉଦିନ ତୁମେ ବଂଶ ସାରା ଏ ବ୍ରାହ୍ମଣ ଶାସନରୁ ବିଦା ହବ। ଆସୁଛି, ଆଜିଠାରୁ ଏ ଧରତୀ ମୋର ଲୁଟି ହେଲା। ଖୁମ୍ପିବି।
ଆଜ୍ଞା, ଆପଣ ମୋ କଥା ଟିକେ ଶୁଣନ୍ତୁ।
ଏଥର ମନ ଶାନ୍ତି ହେଇଗଲା ତ? ଶାସନ ସାରା ଲୋକ ଏକ ହେବେ, ପଞ୍ଚାୟତ ବସିବ, ମତେ ଏକ ଘରିକିଆ କରିଦେବେ। ନିଆଁ ପାଣି ବନ୍ଦ, ଠାକୁର ପୂଜା ବନ୍ଦ, ମନ୍ଦିର ବନ୍ଦ, ମୁଁ ବଞ୍ଚିବି କେମିତି?
ତା ବୋଲି ସେ ଯାହା ନାହିଁ ତାହା କହିଦେବ?
ଗୋଟେ ସେ ଭୁଲ କହିଦେଲା।
ମୋ ନାନୀ।
ଗୋଟେ ଦେହ ଯିବି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ରାଣୀ ଆମ ଝିଅ।
ବାଟୋଇ ସେଇ ଗଛକୁ ଆଶ୍ରା କରେ ଯୋଉ ଗଛ ଛାଇ ଦିଏ। ଯୋଉ ଗଛରୁ ନିଆଁ ଧରେ ତାକୁ କୁରାଢ଼ିରେ କାଟି ଦିଆଯାଏ। ରାଣୀ ଏ ଘର ପାଇଁ ଗୋଟେ ଅଶୁଭ ଗ୍ରହ।
ଓହୋ, ଟିକେ ଆସ୍ତେ କୁହ। ଝିଅଟା ଘର ଭିତରେ ଅଛି। ସେ ଆମକୁ ସାହାଯ୍ୟ କରିନଥିଲେ ଆମେ ବୋଉକୁ ଶୁଦ୍ଧି ହେଇପାରିନଥାନ୍ତେ।
ଜେଜେମାଙ୍କ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହେଲା, ସବୁ ଟଙ୍କା ନାନୀ ଦେଇଛି।
ସିଏ ଯଦି ଏ ଘରୁ ନ ଯିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯିବି ନନା? କୁଆଡ଼େ ଯିବି ନନା? କୋଉଠିକି ଯିବି ମୁଁ? କାହା ପାଖକୁ ଯିବି? କିଏ ଅଛି ମୋର?
କାଉର ବସା ଅଛି, କୋଇଲିର ବସା ଅଛି। ଡାହାଣୀ ମଶାନରେ ରହେ, ଭୂତୁଣୀ ବରଗଛ ରହେ, ଆଉ ଚିରୁକୁଣି ଯୋଉ ଡାଳରେ ବସେ ସେ ଡାଳଟା ଭାଙ୍ଗିଯାଏ। ଉଡ଼ିବୁ, ପବନରେ ଉଡ଼ିବୁ, କାରଣ ଏ ଘର ପାଇଁ ତୁ ଝିଅ ନୁହଁ, ଏ ଘର ପାଇଁ ତୁ ଗୋଟେ ଚିରୁକୁଣି।
ମୁଁ କହୁଛି ନାନୀ ଏଇ ଘରେ ରହିବ, ଆମରି ପାଖରେ ରହିବ।
ଗୋଟେ ଭୁଲ କରିଥିଲା, ଅନୁତାପ କରୁଛି। ତାକୁ କ୍ଷମା ଦେବା କଣ ଆମ ବାପା ମାଙ୍କର କର୍ତ୍ତବ୍ୟ ନୁହଁ?
ମୋର ଶେଷ କଥା ମୁଁ ଶୁଣେଇ ସାରିଛି।
ଏତେ ନିଷ୍ଠୁର ହୁଅନି ନନା। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି କେତେ ଗାଳି କରୁଥିଲ, କେତେ ଆକଟ କରୁଥିଲ, କେତେ ମାଡ଼ ମାରୁଥିଲ। ଆଜି ଯଦି ମୁଁ କିଛି ଭୁଲ କରିଦେଇଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବିନି ମୁଁ। ବୋଉ ପଣତ କାନିରେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଘରୁ ବାହାର କରନି ନନା। ନନା, ମୋ ଆଡ଼େ ଟିକେ ଦେଖ, ମୋ ସାଙ୍ଗରେ।
ପଦୁଟେ କଥା ହୁଅ। ନନା, ନନା, ମୁଁ ତମ ଗୋଡ ତଳେ ପଡୁଛି। ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ବି ମୁଁ ଭୁଲ କରିନି ନନା, ଜାଣି ଶୁଣି କିଛି ବି ମୁଁ ଭୁଲ କରିନି। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡେ ନେଇଗଲା ମୁଁ ସିଆଡେ ଚାଲିଗଲି। ଯୋଉ ଆଡକୁ ଗଲି, ଯାହାଙ୍କୁ ଦେଖିଲି, ସେମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଘୋଡ଼ା ତ କୋଉଠି ପାଗଳ ହାତୀ ତ କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ତାଙ୍କୁ ବହୁତ ନେହୁରା ହେଲି, ବହୁତ ହାତ ଯୋଡ଼ିଲି, ହେଲେ ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ, ଏମିତି ବନ୍ଧ ଡେଇଁ ଘର ଛାଡ଼ି ଚାଲି ଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃପକ୍ଷେ ସେ ଭୁଲ ମୁଁ କରିବିନି। ମୋର ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଆଲବତ ଯିବ।
ଚାଲ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ଏଇ, ତା ସାଙ୍ଗରେ ତୁ ଯଦି ଯିବୁ ତାହେଲେ ତୋ ନନା ବୋଉକୁ ଝିଅଟା ସୁଧି ହେଇକିରି ଯିବୁ।
ଏ ବୋଉ, ତୁ ଟିକେ ନନାକୁ ବୁଝଉନୁ।
ଦେଖ,
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ ମୁଁ ତମକୁ ବିଧବା କରିଦେବି। ହାତରୁ ଶଙ୍ଖ ଭାଙ୍ଗିଦବ, ମୋ ଠାରୁ ସିନ୍ଦୁର ପୋଛିଦବ।
ନନା!
ଶୁଣ, ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ। ଯଦି ଏ କଳଙ୍କିନୀ ଏ ଘରେ
ନାଇଁ ନାଇଁ ନନା, ନାଇଁ, ଏତେ ବଡ କଠୋର ନିଷ୍ପତ୍ତି ନିଅନି। ମୋ ନାନୀକୁ କ୍ଷମା କରିଦିଅ ନନା, ତାକୁ ଘରୁ ବାହାର କରନି ନନା। ତମ ନିଷ୍ପତ୍ତିକୁ ବଦଳି ଦିଅ ନନା, ମୋ ନାନୀକୁ କ୍ଷମା କରିଦିଅ ନନା। ତା ମୁହଁକୁ ଟିକେ ଅନା, ମୋ ନାନୀକୁ କ୍ଷମା କରିଦିଅ ନନା, ତାକୁ ଘରୁ ବାହାର କରନି ନନା, ନନା।
ଏ ବୋଉ, ବୋଉ, ନନା ରାଗିକି ଚାଲିଗଲେ। ଯା ଟିକେ ତୁ ତାଙ୍କୁ ବୁଝେଇଦବୁ। ଆରେ ସତ୍ୟ, ଆରେ ତୁ ଠିଆଟା କଣ ହେଇଛୁ ଯେ, ଯାଉନୁ ଟିକେ ନନାକୁ ବୁଝେଇବୁ। ଏ ବୋଉ, ଆରେ ତୁ ଠିଆଟା ହେଇ ଏମିତି ଚାହିଁଛୁ କଣ? ଯା ଟିକେ ନନାକୁ ବୁଝେଇଦବୁ।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଏ ଘରୁ ଗୋଡ଼ କାଢିଲୁ?
ଏ ବୋଉ, ଆଲୋ ମୁଁ ଛୋଟ ପିଲାଟା ହେଇଥିଲି, କିଛି ଜାଣିନଥିଲି, ତା ବୋଲି ତମେ ମାନେ ମତେ ଏତେ ଦଣ୍ଡ ଦବ? ଏଇ ଦେଖ, ଯଦି ମୁଁ ଭୁଲ କରିଛି ହେଇକି କାନ ମୋଡ଼ି ହେଇ ଛୋଟ ପଣା ଖାଉଛି ବୋଉ। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ଏମିତି ଭୁଲ ବୋଉ ମୋର କେବେ ବି ହବନି। ଏ ସତ୍ୟ, ଆରେ ଯା, ତୁ ଠିଆଟା କଣ ହେଇଛୁ ଯେ ନନାକୁ ଟିକେ ବୁଝେଇବୁ, ଯାଉନୁ।
ତୁ କଣ ଜାଣିନୁ ଆମ ନନା କେମିତିକା ମଣିଷ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେବେ। ମୋ ନନାକୁ ଆୟୁଷ ଥାଉ ଥାଉ ମୁଁ ତାକୁ କେମିତି ମାରିଦେବି ତୁ କହୁନୁ?
ହାତ ଧରି ବାହା ହେଇଛି, ପାଣି କାଚ ହଉ ପଛେ ପିନ୍ଧିଛି, ଜାଣି ଶୁଣି କେମିତି ଓହ୍ଲେଇ ଦେବି?
ତା ମାନେ ତମେ ଦି ଜଣ କହୁଛ
ତତେ ଘର ଛାଡି ଯିବାକୁ ହବ।
ଆଲୋ କୁଆଡେ ଯିବି ମୁଁ ବୋଉ?
ସେଇ ଘୋଡ଼ା ହାତୀ ମାନଙ୍କ ସହ ଲଢେଇ କରି ବଞ୍ଚିବା ପାଇଁ।
ଆଲୋ ମାରିଦେବେ ମତେ ସେମାନେ, ମରିଯିବି ମୁଁ।
ଖବର ପାଇଲେ ଆମେ ମୁଣ୍ଡ ଧୋଇ ଗାଧୋଇ ପଡିବୁ।
ଏ ସତ୍ୟ, ଆରେ ମୁଁ ପରା ତୋ ଭଉଣୀ।
ଭାବିନି ତୋ ସାନ ଭାଇ ସତ୍ୟଟା ମରି ଯାଇଛି।
ସତ୍ୟ
ମରି ଯାଇଛି ସେ।
ମୋ କଥା ଟିକେ ଶୁଣ।
ମରି ଯାଇଛି।
ମୋ ଭାଇ, ମୋ କଥା ଟିକେ ଶୁଣି ଯା।
କଣ
ଏ ସତ୍ୟ, ଆରେ ଭାଇ, ମୋ କଥା ଟିକେ ଶୁଣି ଯା ରେ। ମତେ ବିଶ୍ୱାସ କର ଲୋ ବୋଉ, ମୋ ଗୋଡରେ ଆଉ ବଳ ନାହିଁ କି ଦେହରେ ଆଉ ଜୋର ନାହିଁ।
ପାଦକୁ ଟାଣ କର ରାଣୀ, ଦେହକୁ ପଥର କର। ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ଗୋଟେ କଥା ମନେ ରଖ, ଏଠି ପୁଅଟି ହେଲେ ଘର ଲୋକ ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ମାକୁ ଦୋଷ ଦିଅନ୍ତି। ଭୁଲ